ମା ପାଇଁ ଗଛଟିଏ। ଶିକ୍ଷା ଅନୁସନ୍ଧାନ କ୍ୟାମ୍ପସରେ ମା ନାଁ ନେଇ ଗୋଟିଏ ଗୋଟିଏ ଗଛ ଲଗାଇଲେ ଛାତ୍ରଛାତ୍ରୀଙ୍କ ସହ ଡିନ୍। ମାକୁ ଯେମିତି ଭଲ ପାଆନ୍ତି, ସେଭଳି ଗଛ ଲଗାଇ ତାର ଯତ୍ନ ନେବାକୁ ଶପଥ ନେଇଛନ୍ତି ସମସ୍ତେ। ସେଭଳି ରାଗିଂ ଫ୍ରି କ୍ୟାମ୍ପସ ପାଇଁ ସୋଆ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଆଇବିସିଏସ୍ ଡିନ୍ଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ଆଣ୍ଟି ରାଗିଂ ସପ୍ତାହ।
ଆସନ୍ତୁ ଗଛ ଲଗାଇବା, ମା ପାଇଁ ଗଛଟିଏ। ଗଛକୁ ମା ଭାବି ଯତ୍ନ ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସୋଆ ବିଶ୍ୱବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ସହ କୁଳପତି, ସୋଆ ଷ୍ଟୁଡେଣ୍ଟ ୱେଲଫେୟାରର ଡିନ୍ ପ୍ରମୁଖ ଗୋଟିଏ ଗୋଟିଏ ଗଛ ଲଗାଇଛନ୍ତି। ସବୁଜ ପରିବେଶ ସୃଷ୍ଟି କରିବା ସହ ବାୟୁମଣ୍ଡଳକୁ ସ୍ୱଚ୍ଛ ରଖିବାକୁ ସମସ୍ତେ ନେଇଛନ୍ତି ଶପଥ। ଏଥିସହ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି।
ଯେମିତି ଆପଣ କହିଲେ କି ଗୁଳୁଗୁଳି ହେଉଛି, ଖରା ଗରମ ବେଶୀ ହେଉଛି, ତ ସମସ୍ତଙ୍କୁ ଆମେ ଏଇଆ ହିଁ ସଜେଷ୍ଟ କରିବା କି କିଛି ନହେଲେ ପର୍ ଲୋକ, ଗୋଟେ ଲୋକ ଆଟଲିଷ୍ଟ ଗୋଟେ ଗଛ ଲଗାନ୍ତୁ, ଯାହାଦ୍ୱାରା ଗଛ ବଡ଼ ହେଲେ ଆମକୁ ଏଇ ଯେଉଁ ଯେମିତି କ୍ଲାଇମେଟ୍ ଚେଞ୍ଜ ବି ଏବେ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆଟଲିଷ୍ଟ ତାଠାରୁ ଆମକୁ ରକ୍ଷା ମିଳିବ।
ଆମେ ଗଛ ଲଗାଉଛେ ଏଇଥିପାଇଁକିନା ଆଜିକାଲି ଦେଖିବାକୁ ପାଉଛୁ କି ଆମେ ଗଛର ମାତ୍ରା କମିଯାଉଛି, ମାନେ ବିଲ୍ଡିଂ ବଗେରା ହେରିକା ସବୁ କରୁଛନ୍ତି ଗଛ ଲଗାଇବା ପାଇଁ। ତ ଆମେ ଏଇଟା ଗୋଟେ ଉଦ୍ଦେଶ୍ୟ ରଖିଛୁ କି ନିଜ ମା ନାଁରେ ଯଦି ଗୋଟେ ଗଛ ଲଗାଉଛେ, ଯେମିତି ନିଜ ମାଆକୁ କେବେ ଆମେ ଭୁଲି ପାରିବାନି, ସେମିତି ଆମେ ଯଦି ଗଛଟା ସେଇ ନାଁରେ ଲଗାଉଛେ, ତ ଆମେ ଭାବିବା କି ଗଛ ଲଗେଇଲେ ବି ଆମେ ନିଜ ମାଆକୁ ପାଉଛେ। ତ ସେଥିପାଇଁ ଆମେ ଏଇ ଉଦ୍ଦେଶ୍ୟରେ ଗଛ ଲଗାଉଛୁ।
ପ୍ରଚାର କରାଯାଇଛି କି ମା ପାଇଁ ଗଛଟିଏ ଲଗାଇବା ପାଇଁ। ସେଇ ଅକେଜନରେ ଆମେ ଶିକ୍ଷାନୁସନ୍ଧାନର honourable vice chancellor sir, faculty member ଏବଂ ଷ୍ଟୁଡେଣ୍ଟମାନଙ୍କ ସହାୟତାରେ ମା ପାଇଁ ଗଛଟିଏ ଏଇ କାର୍ଯ୍ୟକ୍ରମରେ ଆମେ ଆଜି ବୃକ୍ଷରୋପଣ କରିଛୁ। ଆଶା କରୁଛୁ ଏଇ ମେସେଜଟା ସବୁ ଲୋକଙ୍କ ପାଖକୁ ଯିବ।
ସେପଟେ ସୋଆ ପକ୍ଷରୁ ପାଳିତ ହୋଇଛି ଆଣ୍ଟି ରାଗିଂ ସପ୍ତାହ। କଲେଜ କ୍ୟାମ୍ପସରେ ରାଗିଂ ଛାତ୍ରଛାତ୍ରୀଙ୍କୁ ଚାପଗ୍ରସ୍ତ କରେ, ଯାହାଦ୍ୱାରା ଜୀବନରେ ଅନେକ ସମସ୍ୟା ଆସିଥାଏ। ସଚେତନତା ମାଧ୍ୟମରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ରାଗିଂ ମୁକ୍ତ ହୋଇପାରିବ ବୋଲି ସୋଆ ପକ୍ଷରୁ ଆୟୋଜିତ ଆଣ୍ଟି ରାଗିଂ ସପ୍ତାହରେ ମତ ପ୍ରକାଶ ପାଇଥିଲା। ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଆଣ୍ଟି ରାଗିଂ ସପ୍ତାହ ଅବସରରେ ସୋଆ ବିଶ୍ୱବିଦ୍ୟାଳୟ, କୃଷି ବିଶ୍ୱବିଦ୍ୟାଳୟ, ସମ୍ ultimate nursing college, ସୋଆ law college ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ଆଉ ଯେଉଁ ରାଗିଂ ରହିଛି, ଆଉ ଏଇଟା ଗୋଟେ ଚିରାଚରିତ ପ୍ରଥା ଥିଲା, ଏବେ ଆଉ କମିଲାଣି। ତଥାପି ବି ଆମର ଗଭର୍ଣ୍ଣମେଣ୍ଟରୁ ଆସିଛି, UGC ଆଉ ସମସ୍ତେ ଏଇ ରାଗିଂ ଆୱାରନେସ୍ କରିବା ପାଇଁ ରହିଛି ସିନିୟରମାନଙ୍କ ଭିତରେ ଯେ ଏଇଟା ଗୋଟେ ଭଲ ଜିନିଷ ନୁହେଁ ଏବଂ ଏଇଟା ପନିସେବୁଲ୍ ଅଫେନ୍ସ। ତ ସେଇଟା ଆୱାରନେସ୍ କରିକି ଯେଉଁମାନେ ଆମର ନୂଆ ଆସିବେ ପିଲାମାନେ, ସେମାନେ କେମିତି କମ୍ଫର୍ଟେବୁଲ୍ ଫିଲ୍ କରିବେ ଏଇ କ୍ୟାମ୍ପସରେ, ତେଣୁ ଆମେ ରାଗିଂ ନ କରିକି ସେଇ ବିଷୟରେ ଆୱାରନେସ୍ କରିକି ଆମର ଏଇଟା ଡିଫରେଣ୍ଟ କମ୍ପିଟିସନ୍ କରାହେଇଥିଲା।
ସୋଆ ବିଶ୍ୱବିଦ୍ୟାଳୟ ସବୁବେଳେ ଏକ ସାମାଜିକ କାର୍ଯ୍ୟକ୍ରମ ସହ ସଚେତନତା କରି ଛାତ୍ରଛାତ୍ରୀଙ୍କ ଜୀବନରେ ଦିଗ୍ଦର୍ଶନ ଦେବାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।